ଆଗେ ଆଗେ ବିଜେଡି, ପଛରେ କଂଗ୍ରେସ। ବିଜେଡି ପରେ ସଜବାଜ ହେଲା କଂଗ୍ରେସ। ଖରା ତାତିଠୁ ବଳି ପଡ଼ିଲା ମେଟ୍ରୋ ତାତି। ରାଜଧାନୀ ଭୁବନେଶ୍ୱରରେ ଖରା ତାତିଠୁ ବଳିଛି ମେଟ୍ରୋ ତାତି। ବିଜେଡିର ଉଗ୍ର ରୂପ ପରେ ସଜବାଜ ହେଲାଣି କଂଗ୍ରେସ। ପୁରୀ ଭୁବନେଶ୍ୱର କଟକ ମେଟ୍ରୋ ରେଳ ପ୍ରକଳ୍ପ ନିର୍ମାଣ ସ୍ଥଗିତ ଘୋଷଣା ହେବା ପରେ ଉଗ୍ର ରୂପ ନେଇଛି ରାଜଧାନୀ ରାଜନୀତି। ମଙ୍ଗଳବାର ମେଟ୍ରୋ ପ୍ରସଙ୍ଗରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ପ୍ରତିବାଦ ଜଣାଇଥିଲା ବିରୋଧୀ ବିଜୁ ଜନତା ଦଳ। ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରି ବିଜେଡି ବିକ୍ଷୋଭ ପ୍ରଦର୍ଶନ କରିଥିଲା। ବିଧାୟକ, ପୂର୍ବତନ ବିଧାୟକଙ୍କ ସମେତ ମେୟର ଓ କର୍ପୋରେଟରମାନେ ପ୍ରତିବାଦରେ ସାମିଲ ହୋଇ ସରକାରଙ୍କୁ ନିଶାଣ କରିଥିଲେ। ତେବେ ବିଜେଡି ପରେ ଏବେ କଂଗ୍ରେସ ପାଳି ପଡ଼ିବାକୁ ଯାଉଛି। ମେଟ୍ରୋ ପ୍ରସଙ୍ଗକୁ ନେଇ ସରକାରଙ୍କୁ ନିଶାଣ କରିଛନ୍ତି କଂଗ୍ରେସର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ୟାସିର ନୱାଜ। ୟାସିର କହିଛନ୍ତି, ମେଟ୍ରୋ ବନ୍ଦ କରି ସରକାର ଭୁବନେଶ୍ୱରବାସୀଙ୍କ ଖୁସି ଛଡ଼ାଇ ନେଇଯାଇଛନ୍ତି। ୟାସିର କହିଛନ୍ତି, ମେଟ୍ରୋ ବନ୍ଦ କରି ସରକାର ଭୁବନେଶ୍ୱରବାସୀଙ୍କ ଖୁସି ଛଡ଼ାଇ ଦୁଃଖ ଦେଇଛନ୍ତି। ତୁରନ୍ତ ମେଟ୍ରୋ ପ୍ରକଳ୍ପ ପ୍ରସଙ୍ଗରେ ପୁନର୍ବିଚାର କରିବାକୁ ସରକାରଙ୍କୁ ଦାବି କରିଛି କଂଗ୍ରେସ। ଏଥିସହ 7 ଦିନ ମଧ୍ୟରେ ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରିବାକୁ ଚେତାବନୀ ଦେଇଛି କଂଗ୍ରେସ।
7 ଦିନ ସମୟ ଓଡ଼ିଶା ଯୁବ କଂଗ୍ରେସ ଦେଉଛି। ତୁରନ୍ତ ୟା ଉପରେ ପୂର୍ଣ୍ଣ ବିଚାର କରିକି ଭୁବନେଶ୍ୱରବାସୀଙ୍କ ସ୍ୱାର୍ଥ ପାଇଁ ଆପଣ ପୁଣି ମେଟ୍ରୋ ପ୍ରୋଜେକ୍ଟକୁ ଆରମ୍ଭ କରନ୍ତୁ। ନଚେତ୍ ଯୁବ କଂଗ୍ରେସ ଯେଉଁଭଳି ଭାବରେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରୁଥିଲା ଏବଂ ମନ୍ତ୍ରୀମାନଙ୍କୁ ଯେଉଁଭଳି ଭାବରେ ଭୁବନେଶ୍ୱର ରାଜଧାନୀ ଉପରେ ଆମେ ବିରୋଧ କରିଛୁ, ଆନ୍ଦୋଳନ କରିଛୁ, ସେ ଆନ୍ଦୋଳନକୁ ଆମେ ଓହ୍ଲେଇବୁ ଏବଂ ଦୁର୍ବାର ଆନ୍ଦୋଳନର ଦାୟିତ୍ୱ ଯୁବ କଂଗ୍ରେସ ନେବ ଆଗାମୀ ଦିନରେ। ତାହେଲେ କାହିଁକି ତାଙ୍କର ବାବୁ ସିଂ ଆସିକି କହୁଛନ୍ତି ମେଟ୍ରୋର ଆବଶ୍ୟକତା ନାହିଁ? କାହିଁକି ତାଙ୍କ ମନ୍ତ୍ରୀ କହୁଛନ୍ତି ଏବେ ଲସ୍ରେ ହେବ, ମେଟ୍ରୋ ବନ୍ଦ କରିବୁ ବୋଲି? କାହିଁକି ମେଟ୍ରୋ ପ୍ରୋଜେକ୍ଟ ଆରମ୍ଭ ହେବନି? କେବେ କେବେ ସରିବ ତାର ତା ଘୋଷଣା କରନ୍ତୁ।
ତେବେ ଦେଖିବାକୁ ବାକି ରହିଛି, ମେଟ୍ରୋ ପ୍ରସଙ୍ଗରେ ସରକାର ଆଗକୁ କି ପଦକ୍ଷେପ ନେଉଛନ୍ତି ଏବଂ ରାଜଧାନୀବାସୀ, ବିଶେଷ କରି ଟ୍ୱିନ୍ ସିଟି ବାସିନ୍ଦା କେବେ ମେଟ୍ରୋର ସ୍ୱପ୍ନ ସାକାର କରୁଛନ୍ତି। ଭୁବନେଶ୍ୱରରୁ ସତ୍ୟଶିବ ମହାନ୍ତିଙ୍କ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।